ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ତ ସକାଳ ହେଇଯାଇଛି। ଆଜି ବି ଟିକେ ଉଠିବା ବି ଟିକେ ଲେଟ୍ ହେଇଯାଇଛି ମୋର। ଆଉ ବର୍ଷା ବି ସକାଳୁ ଝିପ୍ ଝିପ୍ ପକାଉଛି, ଆଉ ରାତିରେ ବି ପକାଉଥିଲା ବର୍ଷା। ଆଉ ଏବେ ଦେଖନ୍ତୁ ବର୍ଷା କେମିତି ପୁରା ଉଠେଇକି ରଖିଛି ଅନ୍ଧାର କରିକି। ଆଉ ଭାବିଛି ଆଜି ଡ୍ୟୁଟି ଯିବିନି ବୋଲି ଭାବିଛି। ଆଉ କ'ଣ କରିବା, ପୁଅକୁ ବି ସ୍କୁଲ ନେଇକି ଛାଡ଼ିକି ଆସିଛି। ସକାଳୁ ସକାଳୁ ଝିପ୍ ଝିପ୍ ବର୍ଷା ହେଉଥିଲା, ସିଏ ବି ଉଠୁନଥିଲା ସକାଳୁ। ଆଉ ତାକୁ ନେଇକି ଛାଡ଼ିକି ବି ଆସିଛି ମୁଁ ସ୍କୁଲ ସକାଳେ ନେଇକି। ସେ କହିଲା ଆଉ ମୁଁ ଯିବିନି ଆଜି ସ୍କୁଲ, ଆଉ ବର୍ଷା ହେଉଛି। ତାକୁ ନେଇକି ଜବରଦସ୍ତି ଉଠେଇକି, ତା ମାମା ତାକୁ ଉଠେଇକି ଖୁଆଇ ପିଆଇ ତାକୁ ନେଇକି ମୁଁ ଛାଡ଼ିକି ଆସିଲି। ଆଉ ଏବେ ବି ବର୍ଷା ହେଉଛି। ଭାବିଛି ଆଜି ଡ୍ୟୁଟି ଯିବି ନା ଯିବିନି, ଭଲ ବି ଲାଗୁନି, କାହିଁକିନା ପାଗଟା ଯେମିତି ଦେଇଛି, କିଛି ତ କୁଆଡ଼େ ଯାଇ ହେବନି। ଆଉ ଦେଖାଯାଉ କ'ଣ ହେଉଛି। ଆଉ କ'ଣ କରିବା, ମୁଁ ତ ଏଇ ଛାତ ଉପରୁ ଟିକେ ଆସିଛି ବୁଲିବା ପାଇଁ, ଦେଖିବା କ'ଣ ପାଗ ଦେଇଛି। ପାଗ ତ ପୁରା ଅନ୍ଧାରୁଆ ଅଛି। ଆଉ ଏବେ ତ କୁଆଡ଼େ ବି ଯାଇ ହେବନି, କୁଆଡ଼େ ବି ବାହାରି ହେବନି ପାଗରେ। ଘରେ କ'ଣ ଖାଇ ପିଇକି ରେଷ୍ଟ ନେବା। ଆଉ ବ୍ଲଗ୍ ତ ଚାଲିଛି, ଦେଖାଯାଉ କ'ଣ ହେଉଛି, ଆଉ କ'ଣ କରିବା। ତ ଭାବିଛି ସକାଳୁ ସକାଳୁ କ'ଣ ଗୋଟେ ପଖାଳ ବ୍ୟବସ୍ଥା କରିବାକୁ ପଡ଼ିବ, କାହିଁକିନା ପଖାଳ ମୋତେ ବହୁତ ଫେଭରାଇଟ୍। ମୋର ବି ପଖାଳ ବହୁତ ମୋତେ ପସନ୍ଦ। କାରଣ ପଖାଳ ମୁଁ ନ ଖାଇଲେ ମୋ ପେଟ ଫେଟ ଗରମ ହେଇଯିବ ପୁରା, ଆଉ ଭଲ ଲାଗିବନି ସେଇ ଦିନଟା। ଯଦି ପଖାଳ ଯେଉଁଦିନ ନ ଖିଆ ହେଇଥିବ, ସେଦିନ ଟୋଟାଲ୍ ଭଲ ଲାଗିବନି। ପଖାଳ ଯଦି ନ ଖିଆ ହେଇକି ଅଲଗା କ'ଣ ଖିଆ ହେଇଯାଇଛି, ଜଳଖିଆ ଟିଫିନ୍ ଉପରେ କ'ଣ ଯଦି ସକାଳୁ ଖିଆ ହେଇଯାଇଛି, ଉପମା କି ସିମେଇ କି ଯାହା ବି ଖିଆ ହେଇଯାଇଥିବ, ସେଦିନ ଦିନଯାକ ଭୋକ ଲାଗୁଥିବ। ମାନେ ଯେପର୍ଯ୍ୟନ୍ତ ପଖାଳ କି ଭାତ ନ ଖିଆ ହେଇଛି ଖରାବେଳ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଭୋକ ଲାଗୁଥିବ। ଆଉ ଏବେ ଭାବିଛି ସକାଳର ଖାଇବାଟା ମୋର ପଖାଳ ହିଁ ପୁରା ଅଭ୍ୟାସ ପିଲାବେଳୁ, କାହିଁକିନା ଟିଫିନ୍ ପ୍ରତି ମୋର ଏତେ ଆଗ୍ରହୀ ତ ନୁହଁ। ଆଉ ଭାବିଛି ଅବିକା ତ ପାଗ ତ ଦେଇଛି ଭାରି ପୁରା ମେଘୁଆ ପାଗ ଦେଇଛି, ବର୍ଷା ବି ପକଉଛି ଝିପିରି ଝିପିରି। ଆଜି ଏ ବର୍ଷା ରହିବ ପୁରା କଣ୍ଟିନ୍ୟୁସଲି, ଇଏ ଛାଡ଼ିଲା ଭଳିଆ କାହିଁ ମୋତେ ଲାଗୁନି। ଆଉ ଦେଖାଯାଉ କ'ଣ ହେଉଛି, ଯାଉଛି ଘରକୁ, କ'ଣ ଅଛି ପଖାଳରେ ବି ଯାଇଥାନ୍ତି ଭାବିଥିଲି ମାର୍କେଟ, ଆଉ ଏ ବର୍ଷାରେ କ'ଣ ଯିବି, ଭଲ ଲାଗିବନି ବର୍ଷାରେ ଯିବାକୁ। ଆଉ ପଖାଳ କରିକି କ'ଣ ଗୋଟେ ଖାଇଦେବା ଯେମିତି ସେମିତି କରିକି ଆଜି। ଆଉ ଆଜି ତ ବାର ବି ମଙ୍ଗଳବାର ଅଛି। ମଙ୍ଗଳବାର ତ ମୁଁ ଆଇଁଷ ଫାଇଁଷ ଖାଏନି, ତ ମୁଁ ଖାଲି କେବଳ ବୁଧବାର ଆଉ ଶୁକ୍ରବାର ଆଇଁଷ ଖାଏ। ଆଉ କେଉଁ ବାର ମୁଁ ଖାଏନି, ରବିବାର ଖାଏନି କି ଶନିବାର ବି ଖାଏନି। ଆଉ ରବିବାରଟା ମୁଁ ଆଗରୁ ପାଳୁନଥିଲି, ଶନିବାର ବି ପାଳୁନଥିଲି, କେବଳ ମୁଁ ମଙ୍ଗଳବାର ହିଁ ପାଳେ ଆଗରୁ, ନହେଲେ ଆଉ ସବୁ ବାର ଖାଇଦିଏ। କିନ୍ତୁ ତାପରେ ଧୀରେ ଧୀରେ ବାର ରବିବାରଟା ଯେହେତୁ ଗୋଟେ ଲୋକମାନେ ଜାଣନ୍ତି ଯେ ବାର ତ ରବିବାର ହେଉଛି ଗୋଟେ ଆଇଁଷ ବାର, ସମସ୍ତେ ଜାଣିଛନ୍ତି। କିନ୍ତୁ ବାର ଭିତରେ ହିଁ ରବିବାର ହିଁ ଶ୍ରେଷ୍ଠ ବାର, ଯେଉଁଟାକି ପ୍ରାୟ ଲୋକ ବୁଝିବାକୁ ନାରାଜ। ରବିବାରଟାକୁ ବେଶୀ ଆଇଁଷ ବାର କରିକି ବେଶୀ ଆଇଁଷ ସେଇଦିନ ହିଁ ଖାଆନ୍ତି। ଆଉ ସେଥିପାଇଁ ମୁଁ ଏମିତି କେତେଟା ଲୋକଙ୍କଠୁ ଶୁଣିଛି, ପ୍ଲସ୍ ମାନେ ଓଡ଼ିଆ ଚ୍ୟାନେଲ୍ ଆମର ଯେଉଁ ପ୍ରାର୍ଥନା ଚ୍ୟାନେଲ୍ ଯେଉଁ ସାଧୁବାଣୀ ଦିଏ, ସିଏ ବି କିଛି ରବିବାରକୁ ନେଇକି ସେଇଟା କୁହନ୍ତି। ଦେଖିକି ଏମିତି କେତେଟା ଲୋକଙ୍କ କଥା ନେଇକି ମୁଁ ରବିବାର ଆଇଁଷ ଛାଡ଼ିଦେଲି ପୁରା କଣ୍ଟିନ୍ୟୁସଲି। ଏବେ ବି ମୋର ଛାଡ଼ିବାର ତଥାପି ହେଇଗଲାଣି 3-4 ବର୍ଷ ହେବ ଛାଡ଼ି ସାରିଲିଣି ରବିବାର ଆଇଁଷ। ଆଉ ଏବେ ଆଇଁଷ ଖାଉନି। ଆଉ ଶନିବାର ବି ଛାଡ଼ି ଦେଇଛି। ମୋର ସପ୍ତାହରେ ମୋର 3ଟା ବାର ଛାଡ଼ି ଦେଇଛି ଆଇଁଷ ବାର। ଆଉ ସବୁ ମାନେ ଆମର ଶନିବାର, ରବିବାର ଆଉ ମଙ୍ଗଳବାର, ଏଇ 3ଟା ବାର ମୁଁ ଛାଡ଼ି ଦେଇଛି ଆଇଁଷ। ଆଉ ସବୁବେଳେ ଚଳିବ। ଆଉ ସବୁବେଳେ ଚଳିବ କ'ଣ, ଏମିତିରେ ତ ଆଉ କେଉଁ ବାର ହିଁ ଘରେ ହେବନି ଆଇଁଷ ନା। ଯଦି କୁଆଡ଼େ ଯେମିତି ବାହାରୁ ଯଦି ଯାଇଛ କୁଆଡ଼େ, ତାହେଲେ ଖାଇଦେଲ, ଅଲଗା କଥା। ନହେଲେ ଘରେ ତ ଆଉ ଏଇ ଶନିବାର, ମଙ୍ଗଳବାର, ରବିବାର ଘରେ କେବେ ଆଇଁଷ ହେବ ନାହିଁ। ଆଉ ଆଜି ତ ବାର ମଙ୍ଗଳବାର, ଆଉ ମୁଁ ତ କୁଆଡ଼େ ଯାଇପାରିଲିନି। ସକାଳୁ ଉଠି ବର୍ଷା ହେଉଛି, ଝିପିଝିପି ହେଉଛି, କୁଆଡ଼େ ତ ଯାଇ ହେଉନି। ଆଉ ପଖାଳ ଟିକେ କ'ଣ କରିକି ଖାଇଦେବା ଆଉ ଭାବିଛି। ଆଉ ଦେଖିବା କ'ଣ ହେଉଛି, ଯାଏ ଘରକୁ, କ'ଣ ହେଉଛି ଦେଖିବା। ଏଇ ବର୍ଷା ବି ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ବର୍ଷା ଆଜି ପୁରା ହେବ କଣ୍ଟିନ୍ୟୁଅସଲି। ଏଇ ଯେଉଁ ଝରି ବର୍ଷା ଦେଖାଯାଉଛି, ପାଗ ଏମିତିଆ, ଆଜି କଣ୍ଟିନ୍ୟୁଅସଲି ଝରି ବର୍ଷା ହେବ, କାହିଁକିନା ଏ ଛାଡ଼ିଲା ଭଳିଆ ଲାଗୁନି। ଆଉ କ'ଣ ନ୍ୟୁଜ୍ ଫ୍ୟୁଜ୍ରେ କ'ଣ ସବୁ ଦେଖାଉଛି, କ'ଣ ବାତ୍ୟା ଫାତ୍ୟା ଗୁଡ଼ା କ'ଣ ଆସୁଛି, କ'ଣ କେତେବେଳେ ହେଉଛି ଠିକ୍ ଠିକଣା ନାହିଁ। ଆଉ ଆଉ ଏମିତି ଯଦି ବର୍ଷା ହେବ, ଆଉ କୁଆଡ଼େ କ'ଣ ଯାଇ ହେବ ମାର୍କେଟକୁ? ଜମା ବି ଭଲ ଲାଗିବନି ମାର୍କେଟ ଯିବା ପାଇଁ। ଘରେ ରହିକି ଏମିତି ମଜା ମସ୍ତି କରିବା କଥା, ଆଉ କ'ଣ। ଆଉ ତ କୁଆଡ଼େ କି ଯାଇ ହେବନି। ଟିଭି ଦେଖ, ନହେଲେ ନାହିଁ ମ୍ୟୁଜିକ୍ ଶୁଣ, କି ଯାହା ବି ଗୋଟେ କ'ଣ ଘରେ ରହିକି କରିବା କଥା। ଆଉ ବର୍ଷା ତ ପୁରା ଟିକେ ଟିକେ ବଢ଼ିଲା ଭଳିଆ ଲାଗିଲାଣି। ଦେଖାଯାଉ, ଯାଉଛି ରୁମକୁ। ଠିକ୍ ଅଛି। ଫ୍ରେଣ୍ଡସ୍, ମୁଁ କହୁଥିଲି ନା ପଖାଳ ଆଜି, ଆଉ ପଖାଳ ବି ଆରମ୍ଭ ବର୍ତ୍ତମାନ। ପଖାଳ ସାଙ୍ଗକୁ ଭାତ ଆଉ ଆଳୁ ଭଜା ଆଉ ପିଆଜ। ସେଟା ବନ୍ଦ କରିଦିଅ।